ମୋର YouTube channel KM Study Point, KM Study Point ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୀତାକାନ୍ତ ମହାପାତ୍ରଙ୍କର ଆଉ କିଛି କବିତା ବିଷୟରେ, ଯାହାକି ପୂର୍ବ କ୍ଲାସ୍ରେ ଆମେ ସୀତାକାନ୍ତ ମହାପାତ୍ରଙ୍କ କବିତା ବିଷୟରେ କିଛି କ୍ୱେଶ୍ଚନ୍ ଆଲୋଚନା କରିଥିଲୁ। ଆଉ କିଛି ନୂଆ ନୂଆ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ଆଜି ଭେଟି ଦେଇଛି। ଚାଲ ଆମେ ପ୍ରଥମ କ୍ୱେଶ୍ଚନ୍, ସୀତାକାନ୍ତ ମହାପାତ୍ରଙ୍କର ପ୍ରଥମ କବିତାର କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତାଟି ଦିଲ୍ଲୀ ରହଣି କାଳରେ ରଚିତ? ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତାଟି ଦିଲ୍ଲୀ ରହଣି କାଳରେ ରଚିତ? ଉତ୍ତର ହେଉଛି ବର୍ଷା ସକାଳ କବିତା ସଂକଳନ ହେଉଛି ଦିଲ୍ଲୀ ରହଣି କାଳରେ ରଚିତ। ଜେଜେମା କବିତା କେତେ ଭାଗରେ ବିଭକ୍ତ? ଜେଜେମା କବିତା କେତେ ଭାଗରେ ବିଭକ୍ତ? ଜେଜେମା କବିତା ଦୁଇ ଭାଗରେ ବିଭକ୍ତ। କପଟ ପାଶାରେ କେତୋଟି କବିତା ରହିଛି? କପଟ ପାଶା ତାଙ୍କର ସଂକଳନ, ସେଥିରେ କେତୋଟି କବିତା ରହିଛି? ସେଥିରେ 53ଟି କବିତା ରହିଛି କପଟ ପାଶାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଆରଦୃଶ୍ୟ କବିତା ସଂକଳନର କେତୋଟି କବିତା ରହିଛି? ଆରଦୃଶ୍ୟ କବିତା ସଂକଳନର କେତୋଟି କବିତା ରହିଛି? ଉତ୍ତର ହେଉଛି 37ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଲୋକଗୀତର ଦୁଇଟି କପୁତ କଥା କେଉଁ କବିତାରେ ଅଛି? ଲୋକଗୀତର ଦୁଇଟି କପୁତ କଥା କେଉଁ କବିତାରେ ରହିଛି? ଉତ୍ତର ହେଉଛି ବୁଢ଼ା ଶିକାରୀ କବିତାରେ ଲୋକଗୀତର ଦୁଇଟି କପୁତ କଥା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ଚିତ୍ରନଦୀ କବିତା ସଂକଳନର ପ୍ରଥମ କବିତା ନାମ କ'ଣ? ଚିତ୍ରନଦୀ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ସନ୍ନ୍ୟାସୀ କବିତା। ସନ୍ନ୍ୟାସୀ ହେଉଛି ପ୍ରଥମ କବିତାର ନାମ ହେଉଛି ଚିତ୍ରନଦୀର। ପରବର୍ତ୍ତୀ କ୍ୱେଶ୍ଚନ୍, ଚିତ୍ରନଦୀ କବିତା ସଂକଳନରେ କେତୋଟି କବିତା ରହିଛି? ଚିତ୍ରନଦୀ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 29ଟି କବିତା ରହିଛି। ଚିତ୍ରନଦୀ କବିତା ସଂକଳନରେ 29ଟି ଗୋଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍, ରାତିର ଛାଇ କବିତାଟି କେଉଁ କବିତା ସଂକଳନ ରହିଛି? ରାତିର ଛାଇ କବିତାଟି କେଉଁ କବିତା ସଂକଳନରେ ରହିଛି? ସମୁଦ୍ର କବିତାରେ ରହିଛି। ରାତିର ଛାଇ କବିତାଟି ସମୁଦ୍ର କବିତା ସଂକଳନରେ ରହିଛି। ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତାରେ ଆଧୁନିକ ଜଞ୍ଜାଳ କଥା କୁହାଯାଇଛି? ଆଧୁନିକ ଜଞ୍ଜାଳର ସମସ୍ୟା କଥା କୁହାଯାଇଛି। ସୀତାକାନ୍ତ ମହାପାତ୍ରଙ୍କ କେଉଁ କବିତାରେ ଆଧୁନିକ ଜଞ୍ଜାଳର ସମସ୍ୟା କଥା କୁହାଯାଇଛି? ଉତ୍ତର ହେଉଛି ମନବୋଧ ଚଉତିଶା। ମନବୋଧ ଚଉତିଶା କବିତାଟି। ମନବୋଧ ଚଉତିଶା କାହାର? ଭକ୍ତଚରଣ ଦାସଙ୍କର। ଇଏ କିନ୍ତୁ ଲେଖିଛନ୍ତି ମନବୋଧ ଚଉତିଶାଙ୍କର କବିତାଟା ସୀତାକାନ୍ତ ମହାପାତ୍ରଙ୍କର। ପରବର୍ତ୍ତୀ କ୍ୱେଶ୍ଚନ୍, ସମୁଦ୍ର କବିତା ସଂକଳନରେ ସମୁଦ୍ରକୁ ନେଇ କବିତା କେତୋଟି କବିତା ଲେଖିଛନ୍ତି? ସମୁଦ୍ର କବିତା ସଂକଳନରେ ସମୁଦ୍ରକୁ ନେଇ କେତୋଟି କବିତା ରଚନା କରିଛନ୍ତି? ଉତ୍ତର ହେଉଛି ଚାରୋଟି କବିତା ରଚନା କରିଛନ୍ତି ସମୁଦ୍ରକୁ ନେଇ। ଗୋଟେ ହେଉଛି ସମୁଦ୍ର, ଆଉ ଗୋଟେ ସାମୁଦ୍ରିକ, ସମୁଦ୍ରକୂଳ, ସହରରେ ସମୁଦ୍ର। ଏଇ ଚାରୋଟି କବିତା ସମୁଦ୍ର କବିତା ସଂକଳନରେ ସମୁଦ୍ରକୁ ନେଇ ଲେଖିଛନ୍ତି। କ'ଣ କ'ଣ? ସମୁଦ୍ର, ସାମୁଦ୍ରିକ, ସମୁଦ୍ରକୂଳ, ସହରରେ ସମୁଦ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, ସମୁଦ୍ର କବିତା ସଂକଳନରେ କେତୋଟି କବିତା ରହିଛି? ସମୁଦ୍ର କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 44ଟି କବିତା ରହିଛି। ସମୁଦ୍ର କବିତା ସଂକଳନରେ 44ଟି କବିତା ରହିଛି। ଧ୍ରୁବ ଚରିତ କବିତାଟି କେଉଁ ଧରଣର? ଧ୍ରୁବ ଚରିତ କବିତାଟି କେଉଁ ଧରଣର? ଉତ୍ତର ହେଉଛି ମିଥ୍ ଧର୍ମୀ କବିତା ଧରଣର।
ମିତଧର୍ମୀ ଭାବରେ ଲେଖାଯାଇଛି ଧ୍ରୁବ ଚରିତ। ସମୟର ଶେଷ ନାମ କବିତା ସଂକଳନରେ କେତୋଟି କବିତା ରହିଛି? ସମୟର ଶେଷ ନାମ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 34ଟି। ସମୟର ଶେଷ ନାମ କବିତା ସଂକଳନରେ 34ଟି କବିତା ରହିଛି। 34ଟି କବିତା ସମୟର ଶେଷ ନାମ। ମୃତ୍ୟୁର ଅସୀମ ଧୈର୍ଯ୍ୟ କବିତା ସଂକଳନରେ କେତୋଟି କବିତା ରହିଛି? ମୃତ୍ୟୁର ଅସୀମ ଧୈର୍ଯ୍ୟ କବିତା ସଂକଳନରେ କେତୋଟି କବିତା ରହିଛି? କେତୋଟି କବିତାରେ ମୃତ୍ୟୁ କଥା ରହିଛି? ଉତ୍ତର ହେଉଛି 3ଟି କବିତାରେ ମୃତ୍ୟୁ କଥା ରହିଛି। ମୃତ୍ୟୁର ଅସୀମ ଧୈର୍ଯ୍ୟ କବିତା ସଂକଳନରେ 3ଟି କବିତା ମୃତ୍ୟୁ କଥା ରହିଛି। ତୁମକୁ ଛୁଇଁଲେ କବିତାଟି କେଉଁ କବିତା ସଂକଳନ ରହିଛି? ତୁମକୁ ଛୁଇଁଲେ କବିତାଟି କେଉଁ କବିତା ସଂକଳନରେ ରହିଛି? ଉତ୍ତର ହେଉଛି ପଦଚିହ୍ନ କବିତା ସଂକଳନରେ ରହିଛି। ଏପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଏବେଠୁ କରିଦିଅନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ପଦଚିହ୍ନ କବିତା ସଂକଳନର କେତୋଟି କବିତା ରହିଛି? ପଦଚିହ୍ନ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 35ଟି କବିତା ରହିଛି ପଦଚିହ୍ନ କବିତା ସଂକଳନରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗାଁ ଶ୍ମଶାନ କବିତା କେଉଁ କେଉଁ କବିତା ସଂକଳନ ରହିଛି? ଗାଁ ଶ୍ମଶାନ କବିତା। ଉତ୍ତର ହେଉଛି ବର୍ଷା ସକାଳ କବିତା ସଂକଳନ ରହିଛି ଗାଁ ଶ୍ମଶାନ କବିତାଟି। ପରବର୍ତ୍ତୀ କ୍ୱେଶ୍ଚନ୍, ଝଡ଼ କବିତାଟି କେତେ ମସିହା ପ୍ରଳୟଙ୍କରୀ ବାତ୍ୟାକୁ ନେଇ ରଚିତ? ଝଡ଼ କବିତାଟି କେତେ ମସିହା ପ୍ରଳୟଙ୍କର ବାତ୍ୟାକୁ ନେଇ ରଚିତ? ପରବର୍ତ୍ତୀ କ୍ଲାସ୍ରେ ମୁଁ କହିଥିଲି ରାତିର ଛାଇ କବିତା ଆଉ ଝଡ଼ କବିତା ପ୍ରଳୟଙ୍କରୀ ବାତ୍ୟାକୁ ନେଇ ରଚିତ ହୋଇଥିଲା, ଯାହାକି 1971 ମସିହା। ତାହେଲେ ଝଡ଼ କବିତାଟି କେତେ ମସିହାରେ? 1971 ମସିହାରେ ପ୍ରଳୟଙ୍କରୀ ବାତ୍ୟାକୁ ନେଇ ରଚନା କରାଯାଇଛି। କଳାହାଣ୍ଡିର ଭୟଙ୍କର ମରୁଡ଼ିକୁ ନେଇ କେଉଁ କବିତା ରଚନା କରିଛନ୍ତି? କଳାହାଣ୍ଡିର ଭୟଙ୍କର ମରୁଡ଼ିକୁ ନେଇ କେଉଁ କବିତା ରଚନା କରିଛନ୍ତି? ଉତ୍ତର ହେଉଛି ସୂର୍ଯ୍ୟ ପୂଜା କବିତାଟି ରଚନା କରିଛନ୍ତି। ଉତ୍ତର ସୂର୍ଯ୍ୟ ପୂଜା କବିତାଟି କଳାହାଣ୍ଡିର ଭୟଙ୍କର ମରୁଡ଼ିକୁ ନେଇ ରଚନା କରାଯାଇଛି। କବିତାଟିର ନାଁ ହେଉଛି ସୂର୍ଯ୍ୟ ପୂଜା। ପରବର୍ତ୍ତୀ କ୍ୱେଶ୍ଚନ୍, ଆତ୍ମଜ୍ଞାନ କବିତାରେ କେଉଁ ଋତୁର ବର୍ଣ୍ଣନା ରହିଛି? ଆତ୍ମଜ୍ଞାନ କବିତାରେ କେଉଁ ଋତୁର ବର୍ଣ୍ଣନା କରାଯାଇଛି? ଉତ୍ତର ହେଉଛି ଶୀତ ଋତୁର ବର୍ଣ୍ଣନା କରାଯାଇଛି। ଆତ୍ମଜ୍ଞାନ କବିତାରେ ଶୀତ ଋତୁର ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବର୍ଷା ସକାଳ କବିତା ସଂକଳନରେ ପ୍ରଥମ କବିତାର ନାମ କ'ଣ? ବର୍ଷା ସକାଳ କବିତା ସଂକଳନରେ ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ଆକାଶ କବିତା। ଆକାଶ କବିତା ହେଉଛି ବର୍ଷା ସକାଳ କବିତା ସଂକଳନର ପ୍ରଥମ କବିତା। ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ନୋଇ ଓ ଟଗର ଫୁଲ କବିତାଟି କାହା ପାଇଁ ଲେଖିଥିଲେ? ସ୍ନୋଇ ଓ ଟଗର ଫୁଲ କବିତାଟି ସୀତାକାନ୍ତ ମହାପାତ୍ର କାହା ପାଇଁ ଲେଖିଥିଲେ? ଉତ୍ତର ହେଉଛି ମୁନୁ ପାଇଁ ଲେଖିଥିଲେ। ସ୍ନୋଇ ଓ ଟଗର ଫୁଲ କବିତାଟି ସୀତାକାନ୍ତ ମହାପାତ୍ର ମୁନୁ ପାଇଁ ଲେଖିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ଭୁବନେଶ୍ୱର ରହଣି କାଳରେ କବିଙ୍କର ତିନୋଟି କବିତାର ନାମ ଲେଖ। ଦିଲ୍ଲୀ ରହଣି କାଳରେ ଲେଖିଥିଲେ ବର୍ଷା ସକାଳ। ଭୁବନେଶ୍ୱର ରହଣି କାଳରେ ତିନୋଟି କବିତାଙ୍କ ନାମ ଲେଖ, କବିତା ସଂକଳନ ନାମ ଲେଖ ସୀତାକାନ୍ତ ମହାପାତ୍ରଙ୍କର, ଯିଏକି ଭୁବନେଶ୍ୱର ରହଣି କାଳରେ ଲେଖିଛନ୍ତି। ଉତ୍ତର ହେଉଛି ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, କପଟ ପାଶା।
ଏଇ ତିନୋଟି କବିତା ହେଉଛି ଭୁବନେଶ୍ୱର ରହଣି କାଳର କବିଙ୍କର ତିନୋଟି କବିତା। ଗୋଟେ ହେଉଛି ପଦଚିହ୍ନ, ଆଉ ଗୋଟେ ମୃତ୍ୟୁର ଅସୀମ ଧୈର୍ଯ୍ୟ, ଆଉ ଗୋଟେ କପଟ ପାଶା। ପରବର୍ତ୍ତୀ କ୍ୱେଶ୍ଚନ୍, ପଦଚିହ୍ନ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ପଦଚିହ୍ନ କବିତା ସଂକଳନର ପ୍ରଥମ କବିତାର ନାମ କ'ଣ? ଉତ୍ତର ହେଉଛି ବୋଉ କବିତା। ବୋଉ କବିତା ହେଉଛି ପଦଚିହ୍ନ କବିତା ସଂକଳନର ପ୍ରଥମ କବିତାର ନାମ। ପରବର୍ତ୍ତୀ କ୍ୱେଶ୍ଚନ୍, ଚଢ଼େଇରେ ତୁ କି ଜାଣୁ କବିତା ସଂକଳନରେ କେତେଟା କବିତା ରହିଛି? ଚଢ଼େଇରେ ତୁ କି ଜାଣୁ କବିତା ସଂକଳନରେ କେତୋଟି କବିତା ରହିଛି? ଉତ୍ତର ହେଉଛି 34ଟି କବିତା ରହିଛି। ଚଢ଼େଇରେ ତୁ କି ଜାଣୁ କବିତା ସଂକଳନରେ 34ଟି କବିତା ରହିଛି। ପିତା ସହ ଭୀଷ୍ମ, ପିତା ସହ ଭୀଷ୍ମ କବିତାଟି କେଉଁ କବିତା ସଂକଳନରେ ରହିଛି? ପିତା ସହ ଭୀଷ୍ମ କବିତାଟି କେଉଁ ସଂକଳନରେ ରହିଛି? ଉତ୍ତର ହେଉଛି ଶରଶଯ୍ୟା କବିତା ସଂକଳନ ରହିଛି ପିତା ସହ ଭୀଷ୍ମ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରକାଶ କାଳ ଅନୁସାରେ ସଜାଅ। ପ୍ରଥମେ ଅଛି ସମୁଦ୍ର, ପଦଚିହ୍ନ, ଅଷ୍ଟପଦୀ, ବର୍ଷା ସକାଳ। ସମୁଦ୍ର, ପଦଚିହ୍ନ, ଅଷ୍ଟପଦୀ, ବର୍ଷା ସକାଳ। ଆମେ ସମୁଦ୍ରର ଜାଣିନେବା ସମୟ ସୀମା ଆଗେ ଜାଣିନେବା। ସମୁଦ୍ର ହେଉଛି 1977, ପଦଚିହ୍ନ ହେଉଛି 1996, ଅଷ୍ଟପଦୀ 1967, ବର୍ଷା ସକାଳ ହେଉଛି 1993। ତାହେଲେ ଆଗେ ଜାଣିଲେ ଅଷ୍ଟପଦୀ 1967, ସମୁଦ୍ର 1977, ତାପରେ ବର୍ଷା ସକାଳ ହେଉଛି 1993, ପଦଚିହ୍ନ ହେଉଛି 1996। ଏହିପରି ଭାବରେ ଆପଣମାନେ ନେଟ୍, JRF, SSB ପାଇଁ ଉପଯୋଗୀ ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ଆରଦୃଶ୍ୟ, ପ୍ରଦକ୍ଷିଣ, ଦୀପ୍ତି ଉଦ୍ୟୁତି, କପଟବାସା। ଆରଦୃଶ୍ୟ, ପ୍ରଦକ୍ଷିଣ, ଦୀପ୍ତି ଉଦ୍ୟୁତି, କପଟବାସା। ଉତ୍ତର ହେଉଛି ଆଗେ ରହୁଛି ଆରଦୃଶ୍ୟର ସମୟ ସୀମା ହେଉଛି 1981, ପ୍ରଦକ୍ଷିଣର ସମୟ ସୀମା ହେଉଛି 2002, ଦୀପ୍ତି ଉଦ୍ୟୁତି ହେଉଛି ପ୍ରଥମ କବିତା ସଂକଳନ ଯାହାକି 1963, କପଟ ପାଶା ହେଉଛି 2000 ମସିହା। ତାହେଲେ ଆଗେ ହେଉଛି ଦୀପ୍ତି ଉଦ୍ୟୁତି, ଆରଦୃଶ୍ୟ, କପଟ ପାଶା, ପ୍ରଦକ୍ଷିଣ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ମୃତ୍ୟୁର ଅସୀମ ଧୈର୍ଯ୍ୟ, ଚିତ୍ରନଦୀ, ଶବ୍ଦର ଆକାଶ, ଫେରି ଆସିବାର ବେଳ। ମୃତ୍ୟୁର ଅସୀମ ଧୈର୍ଯ୍ୟ, ଚିତ୍ରନଦୀ, ଶବ୍ଦର ଆକାଶ, ଫେରି ଆସିବାର ବେଳ। ମୃତ୍ୟୁର ଅସୀମ ଧୈର୍ଯ୍ୟ 1997 ମସିହା, ଚିତ୍ରନଦୀ ହେଉଛି 1979 ମସିହା, ଶବ୍ଦର ଆକାଶ ହେଉଛି 1971 ମସିହା, ଫେରି ଆସିବାର ବେଳ ହେଉଛି 1991 ମସିହା। ତାହେଲେ ଆଗେ ରହୁଛି ଶବ୍ଦର ଆକାଶ, ଚିତ୍ରନଦୀ, ଫେରି ଆସିବାର ବେଳ, ମୃତ୍ୟୁର ଅସୀମ ଧୈର୍ଯ୍ୟ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରକାଶ କାଳ ଅନୁସାରେ ସଜାଅ। ଆଉ ଗୋଟେ କ୍ୱେଶ୍ଚନ୍ ଆସିବ ସେହିପରି ପ୍ରକାଶ କାଳ ଅନୁସାରେ ସଜାଅ। ଚଢ଼େଇରେ ତୁ କି ଜାଣୁ, କାହାକୁ ପୁଛିବା କହ, ଶ୍ରେଷ୍ଠ କବିତା, ସମୟର ଶେଷ ନାମ। ଆଗେ ଜାଣିନେବା ଚଢ଼େଇରେ ତୁ କି ଜାଣୁ 1990 ମସିହା, କାହାକୁ ପୁଛିବା କହ 1987, ଶ୍ରେଷ୍ଠ କବିତା 1992, ସମୟର ଶେଷ ନାମ 1984। ତାହେଲେ ଆଗେ ରହୁଛି ସମୟର ଶେଷ ନାମ, କାହାକୁ ପୁଛିବା କହ, ଚଢ଼େଇରେ ତୁ କି ଜାଣୁ, ଶ୍ରେଷ୍ଠ କବିତା। ଏହିପରି ଭାବରେ ଆପଣମାନଙ୍କର ପ୍ରକାଶ କାଳ ଅନୁସାରେ ସଜାଇ ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।